ସକାଳ ଆରାଉଣ୍ଡ 7ଟା ବେଳେ ଆମେ ଗୋଟେ ଝିଅର ବଡି ରିସିଭ୍ କଲୁ, ଯେଉଁଟାକି ବ୍ରଡ୍ ଡେଡ୍ ଆମ ପାଖରେ ଆସିକି ପହଞ୍ଚିଥିଲା। ତା ପେସେଣ୍ଟ ନାଁ ହେଉଛି ସାବିତ୍ରୀ ହନ୍ତାଲ, 13 ଇୟର୍ସ ଏଜ୍ର ହେବ। ସିଏ ଚମ୍ପାନଗର ଏଇ ପାଖରେ ଗୋଟେ ପୋଖରୀ ଟାଇପ୍ର ଅଛି, ସେଇଠି ସେମାନେ ସକାଳେ ଡଙ୍ଗା ଭସେଇବାକୁ ଯେଉଁ ଲୋକମାନେ ଯାଉଛନ୍ତି ଆଉ ଯାହା କଏନ୍ ସେମାନେ ପକାଉଛନ୍ତି, ତାକୁ ଇଏ ମେନଲି କଲେକ୍ଟ କରିବାକୁ ଯାଇଥିଲା ତା ଭିତରକୁ, ଆଉ ତା ଭିତରେ ଆକ୍ସିଡେଣ୍ଟାଲ ଡ୍ରାଉନିଂ ହେଲା। ଆଉ ତାଙ୍କ ପରିବାର ଲୋକଙ୍କ କହିବା ହିସାବରେ ଅଧଘଣ୍ଟା ପରେ ସିଏ ସେଇ ଭିତରୁ ଉଦ୍ଧାର ହେଲା। ତଳକୁ ହିଁ ଫାୟାର ବାଲା ଆଉ ପୋଲିସ ଯାଇକି ତାକୁ ଯେତେବେଳେ ଉଦ୍ଧାର କଲେ, ସେତେବେଳକୁ ତାଙ୍କ ପରିବାର ଲୋକ କହିବା ହିସାବରେ ସିଏ ଆଉ ରେସ୍ପଣ୍ଡ କରୁନଥିଲା। ଆଉ ଇମିଡ଼ିଏଟଲି ସେମାନେ ହସ୍ପିଟାଲ ଧରିକି ଆସିଲେ, ଯେଉଁଠିକି ଆମେ କାଜୁଆଲିଟିରେ ତାକୁ ରିସିଭ୍ କଲୁ ଆଉ ରିସିଭ୍ ଡେଡ୍ ହେଇଯାଇଥିଲା। ଏବେ ଆମେ ତାର ପେପର ୱାର୍କସ୍ କରିକି ଆମେ ପୋଲିସଙ୍କ ପାଖକୁ ଫରୱାର୍ଡ଼ କରେଇଛୁ। ତାର ପୋଷ୍ଟମର୍ଟମ୍ ପାଇଁ ପ୍ରୋସେସିଂ ଚାଲିଛି।
ସେ ସକାଳେ ଡଙ୍ଗା ଭସାଇବା ପାଇଁ ଯାଇଥିଲେ, ସମସ୍ତେ ପଳେଇ ଆଇଲେ। ହେଲେ ପଇସା କାଢ଼ିବା ପାଇଁ ଯାଉଥିଲେ, ସେ ଘାତ ଭିତରେ ଇଏ ହେଇଗଲା। ଆଉ ହଁ, ଗୋଡ଼ ଖସିକିରି ପୁରା ବୁଡ଼ିଗଲା ସାର୍। ପିଲା ଛୁଆମାନେ ଥିଲେ, କିଏ ଗୋଟେ ଆସିକି କହିଲାରୁ ଆମେ ଗଲୁ ଆଉ ଦୌଡ଼ିକି, ଆଉ ଦେଖିଲା ବେଳକୁ ପୁରା ବାଡ଼ି ମାରିଲୁ। ତାପରେ ଫାୟାର ଷ୍ଟେସନ ବାଲାକୁ ଫୋନ୍ କଲୁ। ଫୋନ୍ କଲାରୁ ଫାୟାର ଷ୍ଟେସନ ବାଲା ଆସିଲେ, ଆସିକିରି କାଢ଼ିଲେ। ଆଉ ତାପରେ ମେଡ଼ିକାଲ ଆଣିଲୁ। ମେଡ଼ିକାଲ ଆଣିଲା ପରେ ଡକ୍ଟର ଡେଥ୍ କହିଲେ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।